ହାଏ, ଗୁଡ଼୍ ମର୍ଣ୍ଣିଂ। ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆଜି ଆମର ମଟନ୍ ଯେହେତୁ ଆସିଛି, କାହିଁକିନା ହଜବେଣ୍ଡ ମାସ ହେଲା ଖାଉନଥିଲେ ଆଇଁଷ, ଶ୍ରାବଣ ମାସ କରିଥିଲେ। ଆଜି ଆମର ମାଛ ବି ଆସିଛି। ଆଜି ଟିକେ କ'ଣ ପଖାଳ ଭାତ ଖାଇବେ କହିଛନ୍ତି। ତାପରେ ଆଳୁ ଭଜା ଅଲରେଡ଼ି ସରିଗଲାଣି। ଏଇଟା ମଟନ୍ ଆସିକି ଥୁଆ ହେଇଛି, ଧୋଇ ଧାଇକି ପରିଷ୍କାର କରିଦେଇଛି। ତାକୁ ପ୍ରେସରରେ ପକେଇକି ଆଗେ ସିଝେଇଦେବି, ତାପରେ ମସଲା କଷି ରାନ୍ଧିବି। ମୁଁ ଆଗେ ପ୍ରେସରରେ ଗୋଟେ ହୁଇସିଲ୍ ମାରିଦିଏ, ତାପରେ ମସଲା କଷି କରେ। ଆଉ ଆଗେ ସୋରିଷ ତେଲ ପକାଇଦେବା। ପ୍ରେସରରେ ସୋରିଷ ତେଲ, ଲୁଣ, ହଳଦୀ, କିଛି ପିଆଜ, ଅଳ୍ପ ପିଆଜ ତାକୁ ପ୍ରେସରରେ ମ୍ୟାରିନେଟ୍ କରିଦେବା। ମାଂସଟାକୁ ପକାଇଦେବା। ଆଜି ଆଉ ସବୁ ସମସ୍ତଙ୍କର ଆଜି ସଣ୍ଡେ ଯେହେତୁ ସମସ୍ତଙ୍କର ତ ଆଇଁଷ ହେଇଥିବ, କାହା ଘରେ ତ ଛାଡ଼ ନଥିବ ତ। ଆଉ ଯେଉଁମାନେ ଖୁଦୁରୁକୁଣୀ କରୁଥିବେ ତାଙ୍କ ଘରେ ହେଇନଥିବ। ଆଉ ମୋର ତ ଝିଅ ନାହାନ୍ତି, ମୋର ଦୁଇଟା ପୁଅ। ଅଲରେଡ଼ି ମ୍ୟାରିନେଟ୍ ହେଇଗଲା, ପ୍ରେସର୍ ଦେଇଦେବା। ଆଳୁ ଭଜା ବି ସରିଯାଇଛି, ବାହାର କରିଦେବା। ଗ୍ୟାସରେ ବସାଇଦେବା। ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ତା ଭିତରେ ମସଲା ବାଗେଇ ନେବା। ପିଆଜ ତ କାଟି ଦେଇଛି, ଆଉ ଖାଲି ଅଦା ରସୁଣ ବାଗେଇବାର ଅଛି। ଏଥିରୁ ବି ଅଧା ବଟା ହେବ। ତାପରେ ପ୍ରୋସେସିଂ ଦେଖେଇ କରିବି ମସଲା ବାଟି ସରେ। ପଖାଳ ଖାଇବାକୁ ବସିଗଲେ। ପଖାଳର ଆଇଟମ୍ ହେଲା ପୋଟଳ ଭଜା, ମାଛ ଭଜା, ପିଆଜ। ଖାଇସାରିଲେ ମୋର ବି ବାଢ଼ିଛି, ଖାଇସାରିଲେ ଯାଇକି ମଟନ ତରକାରୀ କରିବି। ମଟନ୍ ହୁଇସିଲ୍ ଦୁଇଟା ମାରିଦେଲି, ଥୋଇଦେଲି। ତାପରେ ତେଲ ପକାଇଦେବା। ଦୁଇଟା ତେଜପତ୍ର ପକାଇଦେବା। ମୁଁ ଡାଲଚିନି, ଗୁଜୁରାତି ଏଗୁଡ଼ା ସବୁ କ'ଣ ଗୋଟା ମସଲା ପକାଏ ନାହିଁ, କାହିଁକିନା ଏ ଆମର କେହି ପସନ୍ଦ କରନ୍ତିନି ଗୋଟା ମସଲା।
ତେଲରେ ପକାଇବା ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଅଲରେଡ଼ି। ଗରମ ମସଲା ସେଟା ପକାଇବି, କିନ୍ତୁ ଗୋଟା ପକାଏ ନାହିଁ। ଗୋଟା ପକାଇଲେ ଖଣ୍ଡ ଖଣ୍ଡ କେତେବେଳେ ପାଟିରେ ବାଜିଯାଏ ଡାଲଚିନି, ପସନ୍ଦ ନୁହଁ ସେଟା। ତାପରେ ପିଆଜ ପକାଇଦେବା, ପାଚିଗଲାଣି। ସବୁବେଳେ ଜାଣିଛ, ମୁଁ ପିଆଜ ପକାଇଲା ମାନେ ସାଙ୍ଗେ ସାଙ୍ଗେ ପକାଇବି ଲୁଣ। ଯେହେତୁ ମାଂସରେ ପକାଇଛି, ପକାଇବି ଟିକେ ଲୁଣ ଜରିବା ପାଇଁ। ପିଆଜ ପକାଇଦେଲି, ଲୁଣ ପକାଇଦେଲି। ମଟନ୍ ସିଝେଇଲା ବେଳେ ପକାଇଛି, ସେଥିପାଇଁ ଅଳ୍ପ ପକାଇଲି। ସ୍ୱାଦ ଅନୁସାରେ ଠିକ୍ ହେଇଯିବ। ଯଦି ବାଇଚାନ୍ସ ଅଲଣା ହୁଏ, ପକାଇଦେବା ପଛରେ ଆଉ ଟିକେ। ଆଉ ପିଆଜଟା ହେଇଗଲାଣି। ଏଇ ଟାଇମ୍ରେ କ'ଣ କରିବେ ନା, ହଳଦୀ ପକାଇଦେବେ। ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ପକାଇଲେ ବହୁତ ସୁନ୍ଦର କଲର୍ ଆସେ। ଏ ତେଲରେ ହିଁ ପକାଇବେ, ଦେଖିବେ ବହୁତ ସୁନ୍ଦର କଲର୍ ଆସିବ। ସବୁ କ'ଣ ଚିନି ପକାଇକି ସବୁ କଲର୍ କରନ୍ତି, ସେଇଟା କଲେ ବିଷାକ୍ତ। ତେଲରେ ପଡ଼ିଲେ, ତେଲରେ ପକାଇଲା ମାନେ ଚିନିଟା, ସେଇଟା ପଏଜନ୍ ହେଇଯାଏ। ସେଥିପାଇଁ କେବେ ବି ପକାଇବେନି, ଏମିତି ହିଁ କଲର୍ କରିବେ। ହଳଦୀ ପକାଇଲେ ତେଲରେ ବହୁତ ସୁନ୍ଦର କଲର୍ ଆସିବ। ଦେଖ କେତେ ସୁନ୍ଦର କଲର୍ ବାହାରିଲା। କାଶ୍ମୀର ଲଙ୍କାଗୁଣ୍ଡ ପଡ଼ିଲା, ୟେଲୋ ରାଗ ଲଙ୍କାଗୁଣ୍ଡଟା ବି ପଡ଼ିଗଲା। ବହୁତ ସୁନ୍ଦର କଲର୍ ହେଇଯିବ, ଦେଖିବେ ବହୁତ। କଲର୍ ଆସିଗଲା ପରେ ଅଦା ରସୁଣ ପେଷ୍ଟ ଆଗ ପକାଇବେ। ଅଦା ରସୁଣ ପେଷ୍ଟଟାକୁ ଟିକେ କଷିବେ ଭଲକିନା, କାହିଁକିନା ଅଦାର ଗ୍ୟାସ୍ଟା ବହୁତ କଡ଼ବା, ଟିକେ କଷା ହେଇଯିବ। କେତେ ସୁନ୍ଦର ଦେଖ କଲର୍, ମସ୍ତ କଲର୍। କଷା ହେଲା, 5 ମିନିଟ୍ ଖଣ୍ଡେ କଷିଦେବେ। ତାପରେ କ'ଣ କରିବେ ନା, ପିଆଜ ବାଟି ରଖିବେ ଯେଉଁଟା, ସେଇଟାକୁ ଦେଇଦେବେ। ଏଇଟା କେବଳ ପିଆଜ ବଟା। ମାଂସରେ ପିଆଜ ବଟା ଦେବେ ନା ମଟନରେ, ବହୁତ ବଢ଼ିଆ ଲାଗେ, ବଢ଼ିଆ ବି, ବହୁତ ସୁନ୍ଦର। ଅଧିକା ପିଆଜ ବଟା ଦେବେ। ଟିକେ କଷା ହେଇଗଲା ପରେ ଯେହେତୁ ଇଏ 1.5 କିଲୋ ମଟନ୍ ଅଛି, ମସଲା ସଫିସିଏଣ୍ଟ। 2ଟା ରସୁଣ ନେଇଥିଲି, ଇଞ୍ଚେରୁ ଅଧିକ ଅଦା ଟିକେ ନେଇଥିଲି, ପିଆଜ ନେଇଥିଲି ପ୍ରାୟ ଅଧ କିଲୋ ଭଳିଆ ହେବ। ତାକୁ ଅଧା ବାଟିଥିଲି, ଅଧା ଜାରିଥିଲି। ଏଇ ଟାଇମ୍ରେ ବିଲାତି ପିଉରି କରି ରଖିଥିଲି, ତାକୁ ବି ଦେଇଦେଲି। 2ଟା ବିଲାତି ବାଟିଥିଲି, ବେଶୀ ବଡ଼ ନୁହଁ, ଗୋଟେ ଛୋଟ ଗୋଟେ ବଡ଼। ମସଲା କଷା ହେଇଗଲାଣି, ମିଟ୍ ମସଲା ପକାଇଦେବା। ଏଇଟା ହେଲା ଧନିଆ ଗୁଣ୍ଡ। ବାସ୍, ଏତିକି ମସଲା ମୋର, ଆଉ କିଛି ପକାଇବା ନାହିଁ।
ମସଲା କଷାଟା ହେଇଗଲା, ଏବେ ମଟନଟା ପକାଇଦେବା। ମଟନ୍ ଯେଉଁ ପାଣିଟା ବାହାରିଛି ତାକୁ ଦେବାନି, ଖାଲି ମଟନଟାକୁ ଦେଇକି କଷିବା। ସିଝେଇଲା ବେଳେ ପାଣିଟା ନିଶ୍ଚିତ ବାହାରିବ। ଦେଖନ୍ତୁ, ପାଣିଟା ଟିକେ ବାହାରିଛି। ଦେଖନ୍ତୁ କେତେ ପାଣି। ଏଇ ପାଣିଟା ଜମା ଦେବେନି। ମସଲାଟା ଦେଇ ମାଂସଟାକୁ କଷି ନେବା। ଏପଟେ ମାଂସ ସବୁ ପକାଇ ନେଇଛି, ସବୁ କଷିଦେବି ଭଲ ଭାବେ ଟିକେ। ଏପଟେ ଗରମ ପାଣି ବି ବସାଇ ନେଇଛି। ସେଇ ପ୍ରେସରରେ ଯେଉଁ ପାଣି ଥିଲା, ଆଉ ଟିକେ ପାଣି ଦେଇଦେଲି। ଆଉ ମଟନରେ ଟିକେ ଝୋଳ ତ ଖାଇବାକୁ ଭଲ ଲାଗେ। ମଟନରେ ଆଳୁ ଝୋଳ ହିଁ ପସନ୍ଦ ସମସ୍ତଙ୍କୁ ପ୍ରାୟ। ମୋତେ ତ ବହୁତ ପସନ୍ଦ ଆଳୁ ଝୋଳ। କାହାକୁ କେମିତିଆ ପସନ୍ଦ କହିପାରିବିନି। ଆଳୁ ବି ପକାଇ ନେବା। ମଟନଟା ପୁରା କଣ୍ଟା ଠାରୁ ଅଲଗା ହେଇଯାଇଛି, ପୁରା ସିଝି ଯାଇଛି। ଏପଟର ଦହି କାକୁଡ଼ି ପାଇଁ ପ୍ରିପେୟାର ଚାଲିଛି। ମଟନ୍ ହଉ କି ମାଛ ହଉ, ଆଇଁଷ ଜିନିଷ ମାନେ ଖଟା ଜିନିଷ ଆବଶ୍ୟକ। କଷିକି କାଟୁଛନ୍ତି। ଆଉ ଚାଲ ଦେଖିବା ସେପଟ ତରକାରୀଟା କେମିତିଆ ଲୁକ୍ ଦେଖାଯାଉଛି। ଦେଖନ୍ତୁ ତରକାରୀର ଫାଇନାଲ୍ ଲୁକ୍। ଖାଲି ଟିକେ ଗରମ ମସଲା ପଡ଼ିବ। ତିଆରି କରିଥିଲି ହୋମ୍ ମେଡ଼୍ ଗରମ ମସଲା। କେମିତି ଲାଗିଲା ମୋର ମଟନ୍ ତରକାରୀ ରେସିପିଟା, ମତାମତ ଜଣାଇବେ ଆଉ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କର ନା। ରହୁଛି, ବାଏ।